ଥରେ ଜଣେ ଅଧ୍ୟାପକ ଶ୍ରେଣୀଗୃହରେ ଶୃଙ୍ଖଳା ରଖିବାକୁ ଯତ୍ନ କଲେ। ସେ ଆଦେଶ ଦେଲେ ଯେ ଏହି ଶୃଙ୍ଖଳା ଯଦି ଛାତ୍ରମାନେ ଭଗ୍ନ କରନ୍ତି, ତାହେଲେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ। କିନ୍ତୁ ଦିନେ ଶ୍ରେଣୀଗୃହରେ ଜଣେ ଛାତ୍ର ଏକ ବଡ଼ ଭୁଲ କରି ଶୃଙ୍ଖଳା ଭାଙ୍ଗିଲା। ଅଧ୍ୟାପକ ମହାଶୟ ବେତ ଧରି ଦଣ୍ଡ ଗ୍ରହଣ କରିବାକୁ ଛାତ୍ରଟିକୁ ଆହ୍ୱାନ କଲେ ଓ ସେ ଛାତ୍ରଟି ମଧ୍ୟ ଆଗେଇ ଆସିଲା। କିନ୍ତୁ ଘଟଣାଟି ପ୍ରତ୍ୟାଶିତ ଭାବେ ଭିନ୍ନ ରୂପ ଧାରଣ କଲା। ଅଧ୍ୟାପକ ଜଣକ ସେହି ଛାତ୍ରକୁ ଭାରି ଭଲ ପାଉଥିଲେ, ତେଣୁ ତାଙ୍କୁ ପ୍ରହାର କରିବାକୁ ତାଙ୍କର ଇଚ୍ଛା ନଥିଲା। ଅନ୍ୟପକ୍ଷରେ ଆଜ୍ଞା ଲଙ୍ଘନକାରୀ ଦଣ୍ଡଭୋଗ କରିବ ବୋଲି ଶୃଙ୍ଖଳା ରକ୍ଷା ନିମନ୍ତେ ସେ ଯେଉଁ ନିୟମ ପ୍ରଣୟନ କରିଥିଲେ, ତେଣୁ ସେ ବେତଟିକୁ ଛାତ୍ରରେ ଦେଇ ତାଙ୍କୁ ହିଁ ପ୍ରହାର କରିବାକୁ କହିଲେ। ଛାତ୍ର ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଅଧ୍ୟାପକଙ୍କର ବାରମ୍ବାର ପ୍ରବର୍ତ୍ତନା ହେତୁ ପରିଶେଷରେ ଏକ ଭୟାବହ ପ୍ରହାର ବସାଇଲା। ସେହି ପ୍ରହାରର କଷ୍ଟ ଯେ ଶିକ୍ଷକ ଭୋଗିଲେ, ଏହା ସେହି ଛାତ୍ରର ହୃଦୟକୁ ସ୍ପର୍ଶ କଲା। ସେହି ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଘଟଣାଟିର ଭୟାବହତା ଅନୁଭବ କରିପାରିନଥିଲା। ତାର ଜୀବନରେ ଏକ ପରିବର୍ତ୍ତନ ଆସିଲା। ସେହି ସମୟଠାରୁ ତାର ପରିବର୍ତ୍ତେ ଦଣ୍ଡ ଭୋଗିଥିବା ଶିକ୍ଷକଙ୍କୁ ସେ ଏକ ନୂତନ ରୂପେ ଗ୍ରହଣ କଲା। ସେ ଦୁହିଁଙ୍କ ମଧ୍ୟରେ ଅଧିକ ଘନିଷ୍ଠ ସମ୍ପର୍କ ବୃଦ୍ଧି ପାଇଲା। ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିକ୍ ଏହା ହିଁ କରିଅଛନ୍ତି। ଆମେ ଖ୍ରୀଷ୍ଟଙ୍କଠାରେ ଦେଖୁ, ସେ ମନୁଷ୍ୟମାନଙ୍କ ହାତରେ ଦଣ୍ଡଭୋଗ କରି ମନୁଷ୍ୟମାନଙ୍କ ପାପର ପ୍ରାୟଶ୍ଚିତ ସାଧନ କଲେ। ଆମମାନଙ୍କ ପ୍ରତି ତାଙ୍କର ପ୍ରେମ ହେତୁ ସେ ଚାହିଁଲେ ନାହିଁ ଯେ ମନୁଷ୍ୟର ନରକରେ ପଡ଼ୁ। ଅନ୍ୟପକ୍ଷରେ ପରମେଶ୍ୱର କେବେ ହେଲେ ତାଙ୍କର ଧାର୍ମିକ ପଥରୁ ବିଚ୍ୟୁତ ହେବେ ନାହିଁ। ତେଣୁକରି ପରମେଶ୍ୱର ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ଯୋଗ୍ୟ କରିବାକୁ ଜଣେ ମନୁଷ୍ୟ ରୂପ ଧାରଣ କରି ଆସିଲେ ଓ ଆମମାନଙ୍କ ପାପର ଦଣ୍ଡ ଭୋଗ କଲେ। ସେହି ଅଧ୍ୟାପକ ଉତ୍ତମତା ହେତୁ ଛାତ୍ର ଜଣକ ଯେପରି ଦଣ୍ଡ ଭୋଗିବାରୁ ରକ୍ଷା ପାଇଲା, ଠିକ୍ ସେହି ପ୍ରକାରେ ଆମମାନଙ୍କର ଜୀବନ ମଧ୍ୟରେ ପରିବର୍ତ୍ତନ ଘଟିବା ଆବଶ୍ୟକ। ସେହି ପ୍ରକାରେ ଆମମାନଙ୍କ ଜୀବନ ମଧ୍ୟରେ ପରିବର୍ତ୍ତନ ଘଟିବା ଆବଶ୍ୟକ। ଖ୍ରୀଷ୍ଟ ଆମମାନଙ୍କର ପାପର ଦଣ୍ଡ ଭୋଗ କରିଥିବାରୁ ଆମମାନଙ୍କୁ ପୁନର୍ବାର ଦଣ୍ଡ ଭୋଗିବା ଆବଶ୍ୟକ ନାହିଁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରି ଯନ୍ତ୍ରଣା ଭୋଗ କଲେ, ତାଙ୍କୁ ଯଦି ଆମମାନେ ଅନୁତାପର ହୃଦୟ ନେଇ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, ପରିତ୍ରାଣ ନିମନ୍ତେ ତାହା ଯଥେଷ୍ଟ ଅଟେ। ପରିତ୍ରାଣ ନିମନ୍ତେ ଏହା ହିଁ ଏକମାତ୍ର ସମ୍ପୂର୍ଣ୍ଣ ପଥ।